କୋରାପୁଟ ଜିଲ୍ଲାରେ ଫଳିଛି ପ୍ରଚୁର ପରିମାଣରେ ଆମ୍ବ। କରୋନା କଟକଣା ଯୋଗୁଁ ଆମ୍ବ ବିକ୍ରି ହୋଇପାରୁନି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ତୋଳା ହୋଇ ଘରେ ପଡ଼ିଛି। ହେଲେ ଏସବୁ ଆମ୍ବକୁ ନଷ୍ଟ ହେବାକୁ ଦେଉନାହାନ୍ତି ମହିଳାମାନେ। ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ଅଞ୍ଚଳର ମହିଳାମାନେ ପାଚିଲା ଆମ୍ବରୁ ପ୍ରସ୍ତୁତ କରୁଛନ୍ତି ଆମ୍ବସଡ଼ା। ପ୍ରତିବର୍ଷ ଆମ୍ବସଡ଼ା ବିକ୍ରି କରି ଏମାନେ ଦୁଇ ପଇସା ରୋଜଗାର କରିଥାନ୍ତି। ସକାଳ ହେଲେ ମହିଳାମାନେ ଏକାଠି ହୁଅନ୍ତି। କିଏ ଜଙ୍ଗଲକୁ ତ ଆଉ କିଏ ବଗିଚାକୁ ଯାଇ ଆମ୍ବ ତୋଳି ଆଣନ୍ତି। ଆମ୍ବଗୁଡ଼ିକୁ ଭଲ ଭାବରେ ସଫା କରି କାଟି ରସ ବାହାର କରନ୍ତି। ସେହି ରସକୁ ବାଉଁଶ ତିଆରି ତାଟ, କୁଲା କିମ୍ବା ସଫା କପଡ଼ା ଉପରେ ଶୁଖାଇଥାନ୍ତି। ତା ପରଦିନ ପୁଣି ଆମ୍ବରୁ ରସ ବାହାର କରି ଶୁଖୁଥିବା ଆମ୍ବ ରସ ଉପରେ ଆଉ ପରସ୍ତେ ଢାଳିଥାନ୍ତି। ଏମିତି 5ରୁ 7 ଦିନ ଆମ୍ବ ରସ ପରସ୍ତ ପରସ୍ତ କରି ଢାଳି ଶୁଖାଇଥାନ୍ତି। ଏହା ଶୁଖିଗଲେ ପ୍ରସ୍ତୁତ ହୋଇଯାଏ ଆମ୍ବ ସଢ଼ା। ମିଠା, ରାଗ, ଲୁଣ ସ୍ୱାଦର ବିଭିନ୍ନ ପ୍ରକାର ଆମ୍ବ ସଢ଼ା ତିଆରି ହୋଇଥାଏ। ଏହାକୁ ମହିଳାମାନେ କେଜି ପିଛା 50 ଟଙ୍କାରେ ବିକ୍ରି କରିଥାନ୍ତି। ଅନ୍ୟପକ୍ଷେ ଦଶେରୀ, ଆମ୍ରପଲ୍ଲୀ, ଆଖୁରସ, ଲାଲସୁନ୍ଦରୀ, ବାଇଗଣପଲ୍ଲୀ ଭଳି କୋରାପୁଟିଆ ଆମ୍ବର ବେଶ୍ ଚାହିଦା ରହିଛି। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ମିଳୁଥିବା ଆମ୍ବ ଆଉ ବଜାରକୁ ବିକ୍ରି ପାଇଁ ଯାଇପାରୁନାହିଁ। ଆମ୍ବ ଆଦିବାସୀଙ୍କ ରୋଜଗାରର ଏକ ପ୍ରମୁଖ ମାଧ୍ୟମ ପାଲଟିଥାଏ। କିନ୍ତୁ 2 ବର୍ଷ ଧରି କରୋନା ସବୁକିଛି ଉଜାଡ଼ି ଦେଇଛି। ନା ଆମ୍ବକୁ ବ୍ୟବସାୟୀ ନେଇପାରୁଛନ୍ତି, ନା ତାହା ବଜାରକୁ ବିକ୍ରି ପାଇଁ ଆସିପାରୁଛି। ଆଖପାଖରେ ଯାହା ବିକ୍ରି ହେଉଛି ତାହା କେଜି ପିଛା ମାତ୍ର 10ରୁ 15 ଟଙ୍କା ରହୁଛି। ତଥାପି ସବୁ ଆମ୍ବ ଶେଷ ହୋଇପାରୁନାହିଁ। ଦିନଯାକ ବସିଲେ 200 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡ଼ୁଛି। ବଳି ଯାଉଥିବା ଗଦା ଗଦା ଆମ୍ବକୁ ନେଇ ବେପାରୀ ଚିନ୍ତାରେ ପଡ଼ିଥିଲା ବେଳେ ମହିଳାମାନେ ତାର ବିନିଯୋଗ କରିପାରିଛନ୍ତି। ଆମ୍ବସଡ଼ା ତିଆରି କରି ରୋଜଗାରକ୍ଷମ ହୋଇପାରୁଛନ୍ତି। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।